Welcome to matrix class. Question number 2. Question number 2, bit IV, exercise 4B. Okay. Elements of mathematics ର question ଏଟା। Elements of mathematics ର question. ଠିକ ଅଛି। Question କହିଛି true false check କରିବାକୁ। True false check କରିବାକୁ କହିଛି, if A is symmetric, then A square, A cube, A to the power n are all symmetric matrices. Okay, ସେ କହିଲା if A is symmetric, ଯଦି A symmetric ହବ ତାହେଲେ ତମକୁ given information କ'ଣ ମିଳିବ ନା A transpose is equal to A। A ନା ନାହିଁ? ଏଟା ହେଲା given। ମାନେ ଏଇଟା ଯଦି ହେଲା କ'ଣ ହବ ନା ସେ କହିଛି A square, A cube, A to the power n ଏମାନେ ସବୁ ଯାକ ସିମେଟ୍ରିକ୍ ହେବ ବୋଲି କହିଛି। ତାହେଲେ ଯଦି A square ଗୋଟେ ସିମେଟ୍ରିକ୍ ହବ, ତାହେଲେ A square transpose କେତେ ହବ? A square। ଯଦି A cube ଗୋଟେ ସିମେଟ୍ରିକ୍ ହବ, ତାର ଟ୍ରାନ୍ସପୋଜ କେତେ ହବ? A cube। ଯଦି A to the power n ଗୋଟେ ସିମେଟ୍ରିକ୍ ହବ, ତାର ଟ୍ରାନ୍ସପୋଜ କେତେ ହବ ନା A to the power n। ତାହେଲେ ଇଏ ତିନିଟା ହଉଛି କି ଚେକ୍ କରିବା। ତାମାନେ A square ର ଟ୍ରାନ୍ସପୋଜ ଚେକ୍ କରିବା ଆଗ। A square ର ଟ୍ରାନ୍ସପୋଜ କେତେ ହଉଛି କିରେ? A square ର ଟ୍ରାନ୍ସପୋଜ କ'ଣ କହିଥିଲି ତମକୁ ନା ଆଗ ଟ୍ରାନ୍ସପୋଜ ରଖିକି ତାପରେ ସ୍କୋୟାର ନେଇପାରିବ। ତାମାନେ A to the power transpose ର ସ୍କୋୟାର, A transpose ର ଭ୍ୟାଲୁ କେତେ? A ନାଇଁ କି? A transpose ର ଭ୍ୟାଲୁ କେତେ? A। ତାମାନେ 2 t ଭିତରକୁ ଆସିପାରିବ, ଟ୍ରାନ୍ସପୋଜ ଭିତରକୁ ଆସିପାରିବ, ସ୍କୋୟାର ବାହାରକୁ ଯାଇପାରିବ। ତାହେଲେ ଟ୍ରାନ୍ସପୋଜ ଭିତରକୁ ଆସିଲେ ହେଇଗଲା କ'ଣ ନା A ର ଟ୍ରାନ୍ସପୋଜ। A ର ଟ୍ରାନ୍ସପୋଜ କେତେ ହେଇଗଲା ନା A। ତାହେଲେ A ର ସ୍କୋୟାର। ଓକେ, ତାମାନେ A square ର ଟ୍ରାନ୍ସପୋଜ କେତେ ହେଲା? A square. A cube ର ଟ୍ରାନ୍ସପୋଜ କେତେ? A cube ର ଟ୍ରାନ୍ସପୋଜ କେତେ? ସେମ୍ ଟାଇପ୍ କ'ଣ ଟ୍ରାନ୍ସପୋଜ ଭିତରକୁ ଆଣିବ ଭାରି, ବାହାରକୁ କ୍ୟୁ ନେଇଯିବ। ତାହେଲେ A transpose value କେତେ ନା A। ତାହେଲେ ଏଠି A put କଲେ କେତେ ହେଲା? ତାର ହୋଲ୍ କ୍ୟୁ ଅଛି କେତେ ନା A cube। ତାହେଲେ A cube ର ଟ୍ରାନ୍ସପୋଜ ବି କେତେ ହେଇଗଲା ନା A cube। A to the power n ର transpose, A to the power n ର ଟ୍ରାନ୍ସପୋଜ ୟାର ବି ସେଇଆ କରିବ। କ'ଣ ନା ଟ୍ରାନ୍ସପୋଜ ଭିତରକୁ ଆଣିବ ଭାରି, ପାୱାର ବାହାରକୁ ନେଇଯିବ, n ଅଛି। ତାହେଲେ A transpose ର ଭ୍ୟାଲୁ କେତେ? ଏଠି A transpose ର ଭ୍ୟାଲୁ କେତେ? A transpose ର ଭ୍ୟାଲୁ ଅଲରେଡି ଗିଭେନ୍ ଅଛି, ଏଟା ଆଗରୁ ଗିଭେନ୍ ଅଛି କ୍ୱେଶ୍ଚନ। ଏ କଣ୍ଡିସନଟା ଗିଭେନ୍। ଏଇଟା ହେଉଛି ଆମକୁ ଟୁ ପ୍ରୁଭ୍ ଦେଖିବାର ଅଛି। ଏଇଟା ଯଦି ହବ, ଏଇଟା ହବ କି? ଏଇଟା ଅଲରେଡି ଗିଭେନ୍ ଦେଇଦେଇଛି। ତାହେଲେ a to the power n ର ଟ୍ରାନ୍ସପୋଜ କେତେ ନା a to the transpose ର ଟୁ the power n। ତାହେଲେ a transpose ର ଭ୍ୟାଲୁ କେତେ? A transpose ର ଭ୍ୟାଲୁ କେତେ ନା a। ତାହେଲେ ଏଠି ଯଦି ଆମେ a put କରୁଛେ, ତାର ପାୱାର କେତେ ହେଇଗଲା ନା a to the power n। ତାହେଲେ a to the power n ର ଟ୍ରାନ୍ସପୋଜ ସେଇ a to the power n ହେଲା। ତାହେଲେ ଏ ଯାହାର ଟ୍ରାନ୍ସପୋଜ କରାହେଇଥିଲା, ଆନ୍ସର କ'ଣ ଆସିଲା ନା ସେଇ ମ୍ୟାଟ୍ରିକ୍ସ ପଳେଇ ଆସୁଛି। A square ଟ୍ରାନ୍ସପୋଜ ସେଇ a square ପଳେଇ ଆସୁଛି, A cube transpose ସେଇ a cube ପଳେଇ ଆସୁଛି। ତାମାନେ ଯୋଉ ଯୋଉ ମ୍ୟାଟ୍ରିକ୍ସରେ ଆମେ a square, a cube, a to the power n ଯାହା ବି ଆମେ ଚେକ୍ କରୁଛେ, ସବୁ ସିମେଟ୍ରିକ୍ ହେଉଛି। କେଉଁ କଣ୍ଡିସନକୁ ନେଇ ସିମେଟ୍ରିକ୍ ହେଉଛି ନା ଯଦି ଏ ଗୋଟେ ସିମେଟ୍ରିକ୍ ମ୍ୟାଟ୍ରିକ୍ସ ହବ, ତା ଥ୍ରୋରେ ଆମେ ଯେଉଁ ଗିଭେନ୍ ଡାଟା ପାଉଛେ, ତାକୁ ବେସ୍ କରି ଏମାନଙ୍କୁ ପ୍ରମାଣ କରାଇ ଦେଇ ପାରୁଛେ। ତାହେଲେ ଏଇଟା ଗୋଟେ ଟ୍ରୁ ଷ୍ଟେଟମେଣ୍ଟ ହେବ ନାଇଁ କି? ସେ କହିଛି all are symmetric. Okay, next question ଦେଖିବା, question number V। Next question ଦେଖିବା, question number 2 V, option V। Question number 2 V, option V question. Okay, question ଦେଇଛି ମାନେ ଟ୍ରୁ ଫଲ୍ସ ଚେକ୍ କରୁଛେ ଆମେ। Okay, if A is symmetric, if A is symmetric, ଏଇ ସେଣ୍ଟେନ୍ସ ଭିତରୁ କ'ଣ ଇନଫର୍ମେସନ୍ ମିଳୁଛି? If A is symmetric, if A is symmetric, this is the given data. If A is symmetric, A to the power transpose is equal to A. ତାହେଲେ ଏଇଟା ହେଉଛି ଆମର ଗିଭେନ୍ ଡାଟା। ତାକୁ ବେସ୍ କରି କ'ଣ କହିଛି? Then A minus A transpose is both symmetric and skew symmetric. ତାହେଲେ A ରୁ ଯେତେବେଳେ A transpose minus କରିବା, ସେଟା ଗୋଟେ ମ୍ୟାଟ୍ରିକ୍ସ ଆସିବ। ଆଉ ସେ ଯେଉଁ ମ୍ୟାଟ୍ରିକ୍ସ ଆସିବ, ସେ ମ୍ୟାଟ୍ରିକ୍ସଟା ଗୋଟେ ସିମେଟ୍ରିକ୍ ମ୍ୟାଟ୍ରିକ୍ସ ଆଉ ସେ ମ୍ୟାଟ୍ରିକ୍ସଟା ଗୋଟେ ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସ, ଦୁଇଟା ଯାକ ହେବ ବୋଲି ସେ କହିଛି। ସିମେଟ୍ରିକ୍ ବି ହେବ, ସ୍କ୍ୟୁ ସିମେଟ୍ରିକ୍ ହେବ। ସେ କହିଦେଲେ ତ ହେବନି, ଆମେ ଚେକ୍ କରିବା କେମିତି ନା ଯଦି ଏ ମାଇନସ୍ ଏ ଟ୍ରାନ୍ସପୋଜର ହୋଲ୍ ଟ୍ରାନ୍ସପୋଜ ଏତିକି ଆସିଲା, ମାନେ ଏଇଟାକୁ ଯଦି ଆମେ ଗୋଟେ ମ୍ୟାଟ୍ରିକ୍ସ ଧରିବା, ତାର ଟ୍ରାନ୍ସପୋଜ କ'ଣ ହେବ ନା ସେଇ ମ୍ୟାଟ୍ରିକ୍ସ। ସପୋଜ ଏଇଟା ହେଉଛି ବି ଆମର, ତାହେଲେ B transpose is equal to B ହେଲେ କ'ଣ ହେବ ନା ସିମେଟ୍ରିକ୍ ହେବ। B transpose is equal to minus B ହେଲେ ତାହେଲେ କ'ଣ ହେବ ନା ସ୍କ୍ୟୁ ସିମେଟ୍ରିକ୍ ହେବ। ତାହେଲେ ବର୍ତ୍ତମାନ ଆମେ ଏ ମାଇନସ୍ ଏ ଟ୍ରାନ୍ସପୋଜର ଟ୍ରାନ୍ସପୋଜ ବାହାର କରିକି ତ ଦେଖିବା ନା କ'ଣ ଆସୁଛି। ଏ ମାଇନସ୍ ଏ ଟ୍ରାନ୍ସପୋଜର ଟ୍ରାନ୍ସପୋଜଟା ବାହାର କରିକି ଦେଖିବା କେତେ ଆସୁଛି। ଟ୍ରାନ୍ସପୋଜ ଯେତେବେଳେ ବାହାର କରାଯାଉଥିବ, ଯେତେବେଳେ ଟର୍ମ ଥିବ, ସେତେବେଳେ ଟ୍ରାନ୍ସପୋଜ ସବୁ ଟର୍ମ ପାଖକୁ ପଳେଇ ଆସିପାରିବ। ବୁଝିପାରିଲ? ଯଦି A plus B ର ଟ୍ରାନ୍ସପୋଜ ଅଛି, ତାହେଲେ ଏଟା A transpose plus B transpose ବି ହେଇପାରିବ, କିମ୍ବା ମାଇନସ୍ ବି ଅଛି ତାହେଲେ ବି ହେଇପାରିବ। ତାହେଲେ ଏଠି କ'ଣ ଅଛି ନା ଏ ମାଇନସ୍ ଏ ଟ୍ରାନ୍ସପୋଜର ହୋଲ୍ ଟ୍ରାନ୍ସପୋଜ। ତାହେଲେ ଇଏ ହେଇଗଲା ଏ ର ଟ୍ରାନ୍ସପୋଜ ମାଇନସ୍ ଏ ଟ୍ରାନ୍ସପୋଜର ଟ୍ରାନ୍ସପୋଜ। ଇଏ ଯେଉଁ ଡବଲ ଟ୍ରାନ୍ସପୋଜ ରହିଲା, ଇଏ କ'ଣ ହେଇଯିବ? ସିଙ୍ଗଲ ଏ ହେଇଯିବ। ଏ ହେଇକି ରହିଲା। ଫାର୍ଷ୍ଟ ଟର୍ମଟା କ'ଣ ହେଇଗଲା ନା ଏ ଟ୍ରାନ୍ସପୋଜ ହେଇଗଲା। ତା ଦେହରେ ଯେତେବେଳେ ମାଇନସ୍ କମନ୍ ନେଉଛେ, ସେଟା କ'ଣ ହେଉଛି ନା ଏ ମାଇନସ୍ ଏ ଟ୍ରାନ୍ସପୋଜ ହେଉଛି। ତାହେଲେ ତମେ କାହାର ଟ୍ରାନ୍ସପୋଜ ବାହାର କରିଥିଲ?
ସେ କାହାକୁ କହିଥିଲା ସିମେଟ୍ରିକ୍ ସ୍କ୍ୟୁ ସିମେଟ୍ରିକ୍ ବୋଲି ନା ଏ ମାଇନସ୍ ଏ ଟ୍ରାନ୍ସପୋଜକୁ। ତାହେଲେ ଯଦି ଏ ମାଇନସ୍ ଏ ଟ୍ରାନ୍ସପୋଜକୁ ଚେକ୍ କରିବା ପାଇଁ କହିଥିଲା ସିମେଟ୍ରିକ୍ ଆଉ ସ୍କ୍ୟୁ ସିମେଟ୍ରିକ୍ ବୋଲି, ତାହେଲେ କେବଳ ସେଇ ଆମେ ଏ ମାଇନସ୍ ଏ ଟ୍ରାନ୍ସପୋଜର ଟ୍ରାନ୍ସପୋଜ ବାହାର କରିଛେ। ଏ ମାଇନସ୍ ଏ ଟ୍ରାନ୍ସପୋଜର ଟ୍ରାନ୍ସପୋଜ ବାହାର କରିଛେ। କ'ଣ ବାହାରିଲା ନା minus of A minus A transpose, ମାନେ ଏଇଟା ଯାହା ଥିଲା ତାର ମାଇନସ୍ ଲାଗିକି ଆସିଲା। ତାହେଲେ ଯଦି ମାଇନସ୍ ଲାଗିକି ଆସିବ, ତାହେଲେ ଆନ୍ସର କ'ଣ ହେଇଯିବ? ସ୍କ୍ୟୁ ସିମେଟ୍ରିକ୍ ହେଇଯିବ। ତାହେଲେ this is a only skew symmetric matrix. ଏଇଟା ଗୋଟେ ସିମେଟ୍ରିକ୍ ହେଇପାରିବ ନାହିଁ। ବୁଝିପାରିଲ? ଓନ୍ଲି ସ୍କ୍ୟୁ ସିମେଟ୍ରିକ୍ ମ୍ୟାଟ୍ରିକ୍ସ। ବୁଝିପାରିଲ? ସିମେଟ୍ରିକ୍ ମ୍ୟାଟ୍ରିକ୍ସ କେବେ ହେଇପାରିବ ନାହିଁ। This is skew symmetric matrix, କାହିଁକିନା ମାଇନସ୍ ଆମର ରହୁଛି। ଓକେ, thank you. Next କ୍ଲାସ୍ରେ ଦେଖିବା।